ଝାରପଡ଼ା ଜେଲରୁ ଉଭୟଙ୍କୁ ରିମାଣ୍ଡରେ ଆଣିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେପଟେ ହଂସିତା ବିସ୍ଫୋରକ ବୟାନ ଦେଇଛନ୍ତି, କହିଛନ୍ତି କି ମୋତେ ଫସାଇ ଦିଆଯାଇଛି, ପୋଲିସ ଆଗରେ ସବୁ ସତ କହିବି, ତଦନ୍ତରେ ସହଯୋଗ କରିବି, ସବୁ ଗୁମର ଖୋଲିବି। ହସ୍ପିଟାଲରେ କାନ୍ଦିବା ସହିତ ହାତ ଯୋଡ଼ିଲେ।
ହଂସିତା କହ।
ଯାହା ହେଉଛି ଇନଭେଷ୍ଟିଗେସନ କରାହଉଛି, ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ମାନେ ଏମିତି କିଛି ଖରାପ ଆମେ କିଛି ଜାଣିନୁ,
କାହିଁ ଫସେଇ ଦିଆଗଲା ତମକୁ?
ହଂସିକା, କିଏ ଫସେଇଲା? କିଏ ଫସେଇଲା?
କିଛି ବି ଜାଣିନି ସାର୍, କିଛି ବି ଜାଣିନି।
କିଏ ଫସେଇଲା?
କିଏ
ଆପଣ
କିଏ ଫସେଇଲା?
ହଠାତ୍ କାହିଁକି ଗିରଫ କଲା? କିଏ କେମିତି ଗିରଫ କରାଲା?
ସାର୍, ଆମକୁ ଡକା ହେଲା ନର୍ମାଲି, ଆମେ କିଛି ଜାଣିନୁ,
ଡକ୍ଟର କୁହନ୍ତୁ, ଆପଣ ଡକ୍ଟରକୁ ଯାହା ପଚାରନ୍ତୁ,
ଆଚ୍ଛା, କହୁଛନ୍ତି କୁଆଡ଼େ
ଡକ୍ଟର
କିଛି।
ଆପଣ କୁଆଡ଼େ କୋଟି କୋଟି ଟଙ୍କା ତାଙ୍କର ନେଇଯାଇଛନ୍ତି।
ସାର୍, ଆପଣ ବାହାର କରନ୍ତୁ, ଆମେ କିଛି ଟଙ୍କା ଯଦି ନେଇଥିବେ ତାହେଲେ କହିବେ। ଗୋଟେ ଝିଅଟେ କହିକି ତ ଆପଣମାନେ ବର୍ବାଦ କରିଦେବେ ସାର୍, ଆଉ କ'ଣ କହିବି?
ଆପଣ ଇଆଡ଼େ କୁହନ୍ତୁ,
ଆପଣମାନେ ତ ମନ ଇଚ୍ଛା ଯାହା ଚାହିଁବେ ତାହା ଲେଖୁଛନ୍ତି, କିନ୍ତୁ କିବା କହିଛନ୍ତି ଯେ ଗୋଟେ ଝିଅଟେ କୋଉ ଭଳିଆ ବଞ୍ଚୁଛି?
ଆପଣ ଇଆଡ଼େ କୁହନ୍ତୁ। ଆପଣ ଅଣା ହେଇଛି, ମେଡ଼ିକାଲ ଯାଇଛନ୍ତି, ଆପଣ ମେଡ଼ିକାଲ ଯାଇଛନ୍ତି, ଅଣା ହେଇଛି।
ସେପରି ଅନିଲ କହିଛନ୍ତି କି ସତ ଖୋଜନ୍ତୁ, ଆମକୁ ଫସା ଯାଇଛି, ସତ ଖୋଜିଲେ ସବୁ ଜାଣିପାରିବେ ବୋଲି କହିଛନ୍ତି।
ପୂର୍ବତନ ଏମପି କି ଭାଇ, କୁହାହଉଛି କ'ଣ ସିଏସ୍ଆର୍ ଫଣ୍ଡଟା ବାଟ ମାରଣା ହଉଥିଲା, ସିଏସ୍ଆର୍ ଫଣ୍ଡ। ଆପଣ ସହଯୋଗ କରିବେ?
ସାର୍, କମ୍ପ୍ଲେନେଣ୍ଟ ଯିଏ 22 ବର୍ଷର ଚିହ୍ନା ସାର୍।
ଯେତେବେଳେ ବାହାରିବେ ଆପଣ ଯାହା କହିବା କଥା
ମାନେ କିଛି ଜାଣିନୁ ଆଜ୍ଞା।
କମ୍ପ୍ଲେନାଣ୍ଟ କିଏ?
ଦସ୍ତଖତ।
ନା, ଫସେଇବା ପଛର ରିଜନଟା କ'ଣ? ଆପଣଙ୍କୁ କାହିଁ ଫସେଇଲେ ସିଏ?
ତେବେ ପ୍ରତିକ୍ରିୟା ଆସିଛି ହଂସିତା ଓ ଅନିଲଙ୍କର, ଯେତେବେଳେ ପୋଲିସ ସେମାନଙ୍କୁ ରିମାଣ୍ଡରେ ନେଉଛି ଏବଂ ଡାକ୍ତରୀ ପରୀକ୍ଷା ପାଇଁ ହସ୍ପିଟାଲକୁ ନିଆଯାଉଛି, ସେତେବେଳେ ପ୍ରତିକ୍ରିୟା ଦେଇ ଅନେକ କଥା କହୁଛନ୍ତି ହଂସିତା ଓ ଅନିଲ। ସବୁ ସତ ପଦାକୁ ଆସିବ, ସତ କ'ଣ ତାହା ସାମ୍ନାକୁ ଆସିବା ଦରକାର ବୋଲି ଏମିତି କିଛି ପ୍ରତିକ୍ରିୟା ରଖୁଛନ୍ତି। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ହଂସିତା ଅନିଲକୁ ଆଜି ଯେତେବେଳେ ପୋଲିସ ରିମାଣ୍ଡରେ ନେଉଥିଲା କ'ଣ କହିଲେ ସେମାନେ?
ଦେଖନ୍ତୁ, ହଂସିତା ଏବଂ ଅନିଲକୁ ଆଜି ଦିନିକିଆ ରିମାଣ୍ଡ ଆଣିଛି କମିଶନର ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍। ଝାରପଡ଼ା ଜେଲରୁ ଯେତେବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା, ସେ ସମୟରେ ହଂସିତା କ୍ୟାମେରା ଆଗରେ କାନ୍ଦିଥିଲେ ଏବଂ ସେ କଥା କହିଥିଲେ ଯେ ତାଙ୍କୁ ଫସାଇ ଦିଆଯାଇଛି, ତାଙ୍କର କୌଣସି ଭୁଲ ନାହିଁ ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ସଂସ୍ଥା ତାଙ୍କୁ ଫସାଇଥିବା ସେ କହିଛନ୍ତି। ତା ସହିତ ଯେତେବେଳେ ରିମାଣ୍ଡ ସମୟରେ ପୋଲିସ ତାଙ୍କୁ ପଚରାଉଚରା କରିବ, ସେ ସମୟରେ ପୋଲିସ ଆଗରେ ସବୁ ସତ କଥା କହିଦେବେ। ବିଶେଷ କରି ତାଙ୍କୁ କିଏ ଫସେଇଲା, କେମିତି ଫସେଇଲା ଏବଂ ସେ କେମିତି ଫସିଗଲେ, ପୁରା ତଥ୍ୟ ସେ ପୋଲିସ ଆଗରେ କହିଦେବେ ବୋଲି ଆଜି କାନ୍ଦି କାନ୍ଦି ହଂସିତା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି। ଆମେ ଯୋଉ ଭିଜୁଆଲ ଦେଖାଉଛେ, ଇଏ ହଉଛି କ୍ୟାପିଟାଲ ହସ୍ପିଟାଲ ଭିତରର ଭିଜୁଆଲ, ଯେତେବେଳେ ହଂସିତା ଏବଂ ଅନିଲ ମହାନ୍ତିକୁ ରିମାଣ୍ଡ ଆଣି ଡାକ୍ତରୀ ଯାଞ୍ଚ ପାଇଁ ଆଣିଥିଲା, ସେଇ ସମୟରେ ଏ ଚିତ୍ର। ତେଣୁ କୋଉଠି ନା କୋଉଠି ବୋଧହୁଏ ଯେତେବେଳେ ହଂସିତା ଏବଂ ଅନିଲ ମହାନ୍ତି କହୁଛନ୍ତି ଯେ ତାଙ୍କୁ ଫସା ଯାଇଛି, ଏଠି ପ୍ରଶ୍ନ ଉଠୁଛି ଯେ ସେମାନଙ୍କୁ ଫସେଇଲା କିଏ? ଏବଂ ଏକଥା ମଧ୍ୟ ସେମାନେ ସ୍ପଷ୍ଟ କରୁଛନ୍ତି ଯେ ଯିଏ ଅଭିଯୋଗ କରିଛନ୍ତି, ଯିଏ ଅଭିଯୋଗକାରୀ ପୋଲିସ ପାଖରେ ଯିଏ ଗତ 26 ତାରିଖ ଦିନ ଅଭିଯୋଗ କରିଥିଲେ, ସେ ହିଁ ତାକୁ ଫସେଇଛନ୍ତି। ତେଣୁ ଏ ଗୋଟିଏ ବଡ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲାଣି ଯେ ପ୍ରକୃତରେ ଏମାନ ଦୁଇ ଜଣଙ୍କୁ କିଭଳି ଫସାଗଲା। ଆମେ ଦେଖିଛେ ଆରମ୍ଭରୁ ଯେ କିଭଳି ଭାବରେ ସେମାନେ ଠକେଇ କରୁଥିଲେ ଏବଂ ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଝିଅ ଜ୍ୱାଇଁ କହି ସେ ଲୋକମାନଙ୍କୁ ଠକେଇ କରୁଥିଲେ। ଏକଥା ଆମେ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରଚାର କରିଥିଲେ। କିନ୍ତୁ ଆଜି ଯେତେବେଳେ ସେମାନେ କହିଛନ୍ତି ଯେ ଉଭୟଙ୍କୁ ଫସା ଯାଇଛି, ତେଣୁ କିଏ ଫସେଇଲା, କାହିଁକି ଫସାଇଲା, ଏବେ ସେ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଉତ୍କଣ୍ଠା ବଢୁଛି। ପୋଲିସ ମଧ୍ୟ ସେମାନଙ୍କୁ ପଚରାଉଚରା ଏବେ କରୁଛି ଏବଂ ସେମାନେ ଯୋଉ ତଥ୍ୟ ଦେବେ ତା ଆଧାରରେ ପୋଲିସ ପୁଣି ଥରେ ତଦନ୍ତର ଦିଗ ଆଗକୁ ବଢାଇବ।
ଏବେ ଦୀପକ, କଥା ହେଉଛି କି ଦୁଇ ଜଣଙ୍କର ଅନେକ ଆଡ଼େ ଲିଙ୍କ ଥିବା କଥା କୁହାଯାଉଛି। ହଂସିକା ଓ ଅନିଲ କିଭଳି ଭାବରେ ଠକେଇ କରୁଥିଲେ, କାହା କାହା ସହିତ ଏମାନେ ସମ୍ପର୍କରେ ଥିଲେ, କ'ଣ କହି ଏମାନେ ଠକେଇ କରୁଥିଲେ, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଯେତେବେଳେ ଗୋଟିଏ ଦିନ ପାଇଁ ରିମାଣ୍ଡ ଆଣିଛି ପୋଲିସ, ତେଣୁ କୋଉଠି ନା କୋଉଠି ଗୋଟିଏ ଦିନ ମଧ୍ୟରେ ହଂସିତା ଏବଂ ଅନିଲଙ୍କର ପୁରା କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ଚେଷ୍ଟା କରିବ କମିଶନର ପୋଲିସ। ପୂର୍ବରୁ ଯଦିଓ ପୋଲିସ ତାଙ୍କର ଅଫିସରେ ଚଢାଉ କରିଥିଲା, କିନ୍ତୁ ତାଙ୍କର ଆପାର୍ଟମେଣ୍ଟରେ, ଯୋଉ ଆପାର୍ଟମେଣ୍ଟ ସେ ରହୁଥିଲେ, ସେ ଆପାର୍ଟମେଣ୍ଟରେ ଏ ପର୍ଯ୍ୟନ୍ତ ପୋଲିସ ଚଢାଉ କରିନି, କାହିଁକି ନା ସେ ଆପାର୍ଟମେଣ୍ଟରେ ସେନ୍ସର ଡୋର ରହିଛି। ଯେହେତୁ ଆଜି ଉଭୟକୁ ରିମାଣ୍ଡ ଅଣାଯାଇଛି, ଉଭୟକୁ ସେ ଆପାର୍ଟମେଣ୍ଟକୁ ନିଆଯିବ। ସେ ଆପାର୍ଟମେଣ୍ଟ ଭିତରେ ସେମାନେ କଣ ତଥ୍ୟ ରଖିଛନ୍ତି, ବିଶେଷ କରି ତାଙ୍କର ଲ୍ୟାପଟପ୍, ତାଙ୍କର ମୋବାଇଲ ଫୋନ ଏବଂ ଅନେକ ତଥ୍ୟ ଥିବା ପୋଲିସ ସନ୍ଦେହ କରୁଛି। ଆଉ ଅଳ୍ପ ସମୟ ମଧ୍ୟରେ ଉଭୟକୁ ଆପାର୍ଟମେଣ୍ଟକୁ ନିଆଯିବ, ଯୋଉ ଆପାର୍ଟମେଣ୍ଟ ସେମାନେ ଦୀର୍ଘ ବର୍ଷ ଧରି ରହୁଥିଲେ, ସେଠି ପ୍ରଥମେ ପୋଲିସ ରେଡ୍ କରିବ।
ହୁଁ
ତା ସହିତ ଏମାନେ କେମିତି ଠକେଇ କରୁଥିଲେ ଏବଂ ବିଶେଷ କରି କୋଉମାନଙ୍କୁ ଠକେଇ କରୁଥିଲେ, ଯାହା ପୂର୍ବରୁ ପୋଲିସ କହିଥିଲା ଯେ ବିଶେଷ କରି ଯୋଉମାନେ ବଡ ବଡ ବ୍ୟବସାୟୀ ସେମାନଙ୍କୁ ଏମାନେ ଠକେଇ କରୁଥିଲେ। ତେଣୁ ଯଦିଓ ଏବେ ସୁଦ୍ଧା ସେଭଳି କୌଣସି ଅଭିଯୋଗ ଆସିନି, ତେଣୁ ପୋଲିସ ପୁରା ଘଟଣାକୁ ନେଇ ଗୁରୁତ୍ୱ ଦେଇଛି ଯେ ପ୍ରକୃତରେ ଏମାନେ ଠକେଇର ଉତ୍ସ କଣ ଥିଲା ଏବଂ ଏବେ ସୁଦ୍ଧା ଯୋଉ ଠକେଇ ଟଙ୍କା ଏମାନେ କୋଉଠି ବିନିଯୋଗ କରୁଛନ୍ତି ଏବଂ କେତେ ଜଣଙ୍କୁ କେତେ ଟଙ୍କା ଠକେଇ କରୁଛନ୍ତି, ଏ ସଂକ୍ରାନ୍ତରେ ପୋଲିସ ମଧ୍ୟ ଏବେ ଖୋଳତାଡ଼ କରୁଛି।
ହୁଁ ହୁଁ ଦୀପକ, କାନ୍ଦି କାନ୍ଦି ଆଜି ମେଡିକାଲରେ ଯେତେବେଳେ ତାଙ୍କୁ ଟେଷ୍ଟ ପାଇଁ ନିଆଯାଇଥିଲା, ବହୁତ କିଛି କଥା କହିବାକୁ ଚେଷ୍ଟା କରୁଥିଲେ ଦୁଇ ଜଣ ଯାକ। ବାସ୍ତବରେ କ'ଣ କହିବାକୁ ଚାହୁଁଥିଲେ ଏବଂ କେଉଁ କେଉଁ ଦିଗକୁ ଇସାରା କରୁଥିଲେ ସେମାନେ?
ଦେଖନ୍ତୁ, ଯେତେବେଳେ ହଂସିତା ଏବଂ ଅନିଲ ମହାନ୍ତିକୁ ଗତ ମାସ 29 ତାରିଖ ଦିନ ପୋଲିସ ଗିରଫ କରିଥିଲା, ସେ ସମୟରେ ଅନେକ କିଛି ଚର୍ଚ୍ଚା ହଉଥିଲା ଯେ ପ୍ରକୃତରେ ଏମାନଙ୍କୁ ପୋଲିସ ଗିରଫ କଲା କାହିଁ। ଯଦିଓ ପୋଲିସ ପ୍ରାଥମିକ ସ୍ତରରେ ସେଭଳି କୌଣସି ତଥ୍ୟ ଦେଇନି, କିନ୍ତୁ ଆଲୋଚନା ହେଲା କିମ୍ବା ଚର୍ଚ୍ଚା ହେଲା ଯେ ବଡ ବଡିଆକୁ ଏମାନେ ଠକୁଥିଲେ। କିନ୍ତୁ କଥା ହଉଛି କେମିତି ଠକେଇ କରୁଥିଲେ ସେ କଥା ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି। ଅନ୍ୟପଟେ ଆଜି ଆମେ ଯାହା ଦେଖିଥିଲୁ ଚିତ୍ର କ୍ୟାପିଟାଲ ହସ୍ପିଟାଲ ସମ୍ମୁଖରେ, ହଂସିତା ବୋଧହୁଏ ଅନେକ କିଛି କହିବା ପାଇଁ ଚାହୁଁଥିଲେ, ଯଦିଓ ପୋଲିସ ସେମାନଙ୍କୁ ଅଟକେଇଥିଲା। ତେଣୁ ହୁଏତ ପୋଲିସ ତଦନ୍ତ ବେଳେ ସେ ପୋଲିସକୁ ସବୁ ସତ କହିବେ, ଅର୍ଥାତ୍ କୋଉଠି ନା କୋଉଠି ସେମାନଙ୍କୁ କେହି ଜଣେ ବ୍ୟକ୍ତି ଫସେଇଥିବା କଥା ସେମାନେ କହୁଛନ୍ତି। ତେଣୁ କିଏ ଫସେଇଲା, କାହିଁକି ଫସେଇଲା, ତାକୁ ନେଇ କୋଉଠି ନା କୋଉଠି ଚର୍ଚ୍ଚା ହଉଛି। ଏବଂ ବିଶେଷ କରି 2022 ମସିହାରୁ 2024 ମଧ୍ୟରେ 2 ବର୍ଷ ମଧ୍ୟରେ ଉଭୟଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି। ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଏ ଟଙ୍କା କାହିଁକି ଆସିଥିଲା, କିଏ ଦେଇଥିଲା, କେଉଁ ବାବଦକୁ ଦେଇଥିଲା, ଏ ସଂକ୍ରାନ୍ତରେ ମଧ୍ୟ ଏବେ ସେମାନେ ପୋଲିସକୁ ତଥ୍ୟ ଦେବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କ ଲିଙ୍କରେ ଆଉ ଯୋଉମାନଙ୍କର ଭୂମିକା ସାମ୍ନାକୁ ଆସିବ ସେମାନଙ୍କୁ ମଧ୍ୟ ପୋଲିସ ଜେରା କରିବ।
ହୁଁ ହୁଁ ତ ବର୍ତ୍ତମାନ ସମୟରେ ହଂସିତା ଓ ଅନିଲକୁ ଜେରା କରିବ, କାରଣ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ଦୀପକ, କି ଗୋଟିଏ ଦିନ ସଫିସିଏଣ୍ଟ ବା ଗୋଟିଏ ଦିନ ଭିତରେ ହିଁ ପୋଲିସ ବହୁତ କିଛି ଜାଣିବାକୁ ଚେଷ୍ଟା କରିବ, ନା ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରାଯାଇପାରେ?
ଦେଖନ୍ତୁ, ପୋଲିସ 2 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା, କିନ୍ତୁ କୋର୍ଟ ଗୋଟିଏ ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି।
ହଁ
ତେଣୁ ପୋଲିସ ଗୋଟିଏ ଦିନ ରିମାଣ୍ଡ ସମୟରେ ଯେତିକି ତଥ୍ୟ ପାଇବା କଥା ସେତିକି ଖୋଜିବ। ଯଦି ଆବଶ୍ୟକ ପଡେ ପୁଣି ଥରେ ତାଙ୍କୁ ରିମାଣ୍ଡରେ ଆବେଦନ କରିପାରେ କମିଶନର ପୋଲିସ। କାହିଁକି ନା ପୋଲିସ ପୂର୍ବରୁ ସେମାନଙ୍କର ଘରେ, ସେମାନଙ୍କର ଅଫିସରେ ଚଢାଉ କରିଥିଲା, କିନ୍ତୁ ଆପାର୍ଟମେଣ୍ଟରେ ସେମାନଙ୍କର ଯୋଉଠି ସେମାନେ ରହୁଥିଲେ ସେଠି ପୋଲିସ ରେଡ୍ କରିନଥିଲା, କାହିଁକି ନା ଆପାର୍ଟମେଣ୍ଟର ଡୋର ଖୋଲି ନଥିଲା।
ହୁଁ
ଯେହେତୁ ଡୋର ଥିଲା, ସେନ୍ସର ଡୋର ଥିଲା।
ହୁଁ ହୁଁ
ତେଣୁ ଉଭୟକୁ ଯେତେବେଳେ ରିମାଣ୍ଡ ଅଣାଯାଇଛି, ଉଭୟକୁ ନେଇ ସେ ଆପାର୍ଟମେଣ୍ଟକୁ ଯିବ ପୋଲିସ। ସେଠି ଚଢାଉ ବେଳେ କିମ୍ବା ସେଠି ଯେତେବେଳେ ପୋଲିସ ଛାନଭିନ କରିବ, ସେଠି ଯଦି କିଛି ନୂଆ ତଥ୍ୟ ସାମ୍ନାକୁ ଆସିଲା, ସେ ଆଧାରରେ ପୋଲିସ ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ। ହଂସିତା ଓ ଅନିଲଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଆଜି ଝାରପଡ଼ା ଜେଲରୁ ଗୋଟିଏ ଦିନ ରିମାଣ୍ଡ ପାଇଁ ଅନୁମତି ମିଳିବା ପରେ ଝାରପଡ଼ା ଜେଲରୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ପରୀକ୍ଷା କରାଯାଇଛି। ଏହାପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତାଙ୍କଠାରୁ ତଥ୍ୟ ଆଦାୟ କରିବ, ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ହଂସିତା ଏବଂ ଅନିଲଙ୍କ ଠାରୁ।